ଦେଖନ୍ତୁ, ଦି ଜଣ ଦି ଜଣଙ୍କୁ ତ ଭଲ ପାଉଥିଲୁ। ପ୍ୟାରେଣ୍ଟସ୍ ବି ଜାଣିଥିଲେ, ମୋ ପ୍ୟାରେଣ୍ଟସ୍ ବି ଜାଣିଥିଲେ, ତାଙ୍କ ପ୍ୟାରେଣ୍ଟସ୍ ବି ଜାଣିଥିଲେ ଏ ଜିନିଷକୁ। ଯେତେବେଳେ ଏ ଜିନିଷ ପ୍ରେଗନେଣ୍ଟ ଉପରକୁ ଆସିଲା, ଯେତେବେଳେ ବୋଝ ହେଇଗଲା କି ହଁ, ୟାର ଜିମ୍ମେଦାରୀ ନେବାର ଅଛି ସବୁ, ସେଇ ଟାଇମ୍ରେ ଦିନେଶ ମୋତେ ହାତ ଛଡ଼ା କରିଦେଲେ।
ନିହାତି ଭାବରେ ଆଉ ଗୋଟେ କଥା, ଯେଉଁଭଳି ଭାବରେ ଆପଣ କହିଲେ ଯେ ଉଭୟ ପରସ୍ପରଙ୍କ ଘର ଲୋକଙ୍କୁ ମଧ୍ୟ ଜଣାଇଥିଲେ, ଯେତେବେଳେ ଆପଣ ପ୍ରେଗନେଣ୍ଟ ହେଇଗଲେ ସେତେବେଳେ ସିଏ ଭାବିଲେ କାଳେ ଇଏ ଆମ ଉପରେ ବୋଝ ହେଇଯିବ, ତେଣୁକରି ଆପଣଙ୍କୁ ସିଏ ତାଙ୍କଠୁ ଅଲଗା କରିବା ପାଇଁ ଗୋଟେ ପ୍ରୟାସ କଲେ। କିନ୍ତୁ ଆଉ ଗୋଟିଏ କଥା, ଯଦି ଆପଣ ଓଡ଼ିଆ ସମାଜରେ ଜଣେ ନାରୀ ବା ଓଡ଼ିଆ ଘରର ଗୋଟେ ଝିଅ, ଯେତେବେଳେ ଆପଣଙ୍କ କୌଣସି ବୈଦିକ ରୀତିରେ କୌଣସି ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ ଆପଣଙ୍କର ହେଇନାହିଁ, ଆପଣ ଶଙ୍ଖା ସିନ୍ଦୁର ଚୁଡ଼ି ପିନ୍ଧିଲେ କେମିତି?
ଦେଖନ୍ତୁ, ଯେହେତୁ ମୋର ଛୁଆଟି ଅଛି, ସେଟା ତ ଆଉ କାହାର ନାହିଁ ନା, ଦିନେଶର। ଯେହେତୁ ସେ ମୋର ହଜବେଣ୍ଡ ହେଉଛନ୍ତି, ମୁଁ ତାର ୱାଇଫ୍ ହେଉଛି। ଆଉ ଛୁଆଟା ପାଇଁ ତ, ସମାଜ ପାଇଁ ତ ନିଶ୍ଚିତ ମୁଁ ମାନେ ଦିନେଶ ଆଉ ମୋର ଯେଉଁ ପୁଅ ଅଛି ଦିବ୍ୟାଂଶ ପାଇଁ ମୁଁ ଏଇ ସିନ୍ଦୁର ଶଙ୍ଖା ପିନ୍ଧିଛି।